ଏବେ ଆମେ ଜାଣିବା ମଉସାଙ୍କଠୁ ସୀତାବିଞ୍ଜର ମହତ୍ଵ ଆଉ ସୀତାବିଞ୍ଜର ନାମକରଣ କ'ଣ ପାଇଁ ହେଇଛି ଆଉ କ'ଣ ପାଇଁ ଏ ସୀତାବିଞ୍ଜଟି ହେଇଛି। ସେ ମାଙ୍କର କୁଲା, ଇଏ ଟୁକୁଲି, ସେ ହେଉଛି ଢେଙ୍କି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ବାହାରିଛୁ ସୀତାବିଞ୍ଜ, ଯେଉଁଟାକି କେଉଁଝରରୁ ପାଖାପାଖି 40 କିଲୋମିଟର। ତ ମୋ ସହିତ ଅଛନ୍ତି ମିଷ୍ଟର ଏସ୍ କେ ଶ୍ରବଣ କୁମାର, ଏ ଦେଖନ୍ତୁ। ତ ଚାଲନ୍ତୁ ଆଜି ଆମେ ଜାଣିବା ସୀତାବିଞ୍ଜର ଅଲୌକିକ କଥା, ଯେଉଁଠି ଲୋକଙ୍କ କହିବା କଥା ଅନୁସାରେ ଲବକୁଶ ସେଇଠି ଜନ୍ମଗ୍ରହଣ କରିଥିଲେ ଏବଂ ମା ସୀତା ସେଇଠି ମାଟି ତଳେ ପଶି ଯାଇଥିଲେ। ତ ଭିଡ଼ିଓଟିକୁ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲ। ତ ସାଙ୍ଗମାନେ, ଆଜି ଏବେ ଆମେ ପହଞ୍ଚି ଯାଇଛୁ କଟରାବେଡ଼ା ଛକରେ। ତ ଆପଣମାନେ ଦେଖିପାରୁଥିବେ ସୀତାବିଞ୍ଜର ଗେଟ୍, ଇଏ ହେଉଛି କଟରାବେଡ଼ା ଛକ। ତ ଆପଣମାନେ, ଏଇ ହେଉଛି କେଉଁଝର ରାସ୍ତା। ଏଇପଟେ ହେଲେ ଆପଣ ଢେଙ୍କିକୋଟ ଦେଇକି ଆସିବେ ଆଉ ଏଇ ଢେଙ୍କିକୋଟ ପରେ ଘଟଗାଁ ଆସିବ। ଏଇ ଦେଖନ୍ତୁ, ଏଇ ଛକରୁ ଆମର ସୀତାବିଞ୍ଜ 5 କିଲୋମିଟର। ଏଇ ଦେଇକି ଆମେ ଯିବା। ଆମ ଇଏ ପିଲା ଥଣ୍ଡା ପିଉଛି। ତ ଚାଲନ୍ତୁ ଯିବା ସୀତାବିଞ୍ଜ। ତ ଫାଇନାଲି ଆମେ ସୀତାବିଞ୍ଜରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଥିବେ ମୋ ପଛପଟ ଭ୍ୟୁ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ଦର୍ଶନ କରିବା ଆଉ ଏଇଠି ପଚାରି ବୁଝି ଦେଖିବା ଏଇଥିରେ ଅଲୌକିକ କଥା ସବୁ କ'ଣ କ'ଣ ଲୁଚି ରହିଛି। ତ ଚାଲନ୍ତୁ ଏବେ ଯିବା ସୀତାବିଞ୍ଜ। ଆମେ ଭୋଗ ନେଇଯିବା ଏଇଠୁ। ମାଉସୀ, ଟିକେ ଭୋଗ ଦିଅ। ମାଉସୀ ବସିଛନ୍ତି ପୁରା ମନ ଦୁଃଖରେ। ମନ ଦୁଃଖରେ ବସିଛ ନା ଖୁସିରେ ବସିଛ? ମନ ଦୁଃଖରେ ବସିଛ। ହଉ, ଦିଅ ଆମକୁ ଭୋଗ ଦିଅ। ତ ମାଉସୀଙ୍କ ପାଖରୁ ଆମେ ଭୋଗ ନେଇକି ଯିବା, ତାପରେ ମନ୍ଦିରକୁ ଯିବା। ଆଉ ଶ୍ରବଣ କୁମାର, ଭଲ ଲାଗୁଛି ନା? ମାଉସୀ, ଏଇଠି କେତେବେଳେ ବନ୍ଦ ହୁଏ ମନ୍ଦିର?
ସବୁବେଳେ ଚାଲିଥାଏ।
ସବୁବେଳେ ଚାଲିଥାଏ, ସବୁବେଳେ ଥାଆନ୍ତି ଲୋକ। ଆଉ ଏଇଠି ଯାତ୍ରା କେବେ ହୁଏ?
ରଜ।
ରଜରେ ଯାତ୍ରା ହୁଏ। ତାହେଲେ ରଜରେ ବହୁତ ଭିଡ଼ ହୁଏ ନା? ତ ମାଉସୀଙ୍କ କହିବା କଥା ଅନୁସାରେ ଏଇଠି ରଜରେ ପ୍ରବଳ ମାତ୍ରାରେ ଭିଡ଼ ହୁଏ ଆଉ ଏଇଠି ଯାତ୍ରା ବି ହୁଏ। ତ ଆପଣମାନେ ଯଦି ଯେବେ ଆସିବେ ତାହେଲେ ରଜରେ ଆସିପାରିବେ ଆଉ ଏଇ ସୀତାବିଞ୍ଜରେ ଯେଉଁ ଯାତ୍ରା ହୁଏ ତାର ମଜା ନେଇପାରିବେ। ତ ମାଉସୀ, ଦିଅନ୍ତୁ ଆମକୁ ଭୋଗ ଦିଅନ୍ତୁ, କ'ଣ କ'ଣ ଲାଗିବ? ମାଉସୀ କହୁଛନ୍ତି ଯଦି ନନା ଥିବେ ତାହେଲେ ସେ ପୂଜା କରିବେ, ନହେଲେ ନିଜେ ପୂଜା କରିକି ପଳେଇ ଆସିବା କଥା ନା କ'ଣ ମାଉସୀ? ଆଉ ମାଉସୀ, ଦୋକାନ ଆପଣଙ୍କର କେତେ ବର୍ଷ ହେଲାଣି ଏଠି?
ହେଲାନି, ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ହେଲାଣି ଅଛନ୍ତି, ତଥାପି 10-15 ବର୍ଷ। ତ ଚାଲନ୍ତୁ ଆମେ ମନ୍ଦିର ଦର୍ଶନ କରିକି ଆସିବା, ତାପରେ ମାଉସୀଙ୍କ ପାଖରେ ଆଉ ଥରେ ପୁଣି ଆସିବା। ବର୍ତ୍ତମାନ ଆମେ ଏଠିକାର ପୂଜାରୀ ମାନେ ଦେହୁରୀଙ୍କୁ ଆମେ ଡାକିବା ପାଇଁ ଯାଉଛୁ। ତ ମଉସା ଦେଖିବା କେଉଁ ଜାଗାରେ ଅଛନ୍ତି ଆଉ ତାଙ୍କଠୁ ଆମେ ଜାଣିବା ଏଇ ମନ୍ଦିରର ଅଲୌକିକ କଥାକୁ, ଆଉ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ମାଧ୍ୟମରେ ଆମେ ଦେଖେଇବୁ ଯେ ଏଇ ସୀତାବିଞ୍ଜର ନାମକରଣ କ'ଣ ପାଇଁ ହେଇଛି ଆଉ ସୀତାବିଞ୍ଜ କେବେ ଏଇଠି ସୀତା ମା ଆସିଥିଲେ। ଲୋକମାନେ କହୁଥିଲେ କି ଏଠି ଲବକୁଶ କାଳେ ଜନ୍ମ ହେଇଥିଲେ ଆଉ ସୀତା ମା ମାଟି ତଳେ ପଶିଯାଇଥିଲେ। ତ ଚାଲନ୍ତୁ ମଉସାଙ୍କୁ ଖୋଜିବା। ଫାଇନାଲି ଆମେ ମଉସାଙ୍କୁ ପାଇଯାଇଛୁ। ତ ସିଏ ଏବେ ଗୋଟେ ଚତିରି ଉପରେ ବସିଛନ୍ତି। ତ ଚାଲନ୍ତୁ ଆମେ ମଉସାଙ୍କୁ ନେଇକି ଯିବା ସେ ମନ୍ଦିରକୁ ଆଉ ପୂଜାର୍ଚ୍ଚନା କରିବା ଆଉ ମଉସାଙ୍କଠୁ ଏଇ ମନ୍ଦିର ବିଷୟରେ କିଛି ଜାଣିବା। ତ ମଉସା, ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ଆପଣଙ୍କ ନାଁଟା କ'ଣ ମଉସା?
ମୋ ନାଁ ହେଉଛି ମାଘୁ ଦେହୁରୀ ଆଜ୍ଞା।
ଆଚ୍ଛା, ତ ଆପଣଙ୍କର ଘର ଏଇଠି?
ଆମର ଘର ଏଇଠି ଆଜ୍ଞା। ଆଉ ଗାଁ ନାଁ ହେଉଛି ଡାଙ୍ଗୁଆବସୀ।
ଗାଁ ନାଁଟା କ'ଣ କୁହନ୍ତୁ? ଡାଙ୍ଗୁଆବସୀ।
ଆଜ୍ଞା।
ତ ଆମେ ମଉସାଙ୍କୁ ତ ପାଇଗଲେ, ଏବେ ଆମେ ମଉସାଙ୍କୁ ନେଇକି ଯିବା ମନ୍ଦିରକୁ ଆଉ ମନ୍ଦିରର କିଛି ଅଲୌକିକ କଥା ଆମ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଦେଖେଇବୁ। ତ ଚାଲ। ଏବେ ବେଣ୍ଟ ବନେଇବାରେ ବ୍ୟସ୍ତ। ତ ମଉସା, ଏଇଟା କୋଉ କାଠ କୁହନ୍ତି?
ଏଟା ହେଉଛି ଧଳା କାଠ ଆଜ୍ଞା।
ଧଳା କାଠ। ତ ଏଇ କାଠରେ କଲେ କ'ଣ ହବ ଆଉ ଅନ୍ୟ କାଠରେ କଲେ କ'ଣ ହବ?
ଅନ୍ୟ କାଠରେ କଲେ ଫାଟିଯିବ, ବେଣ୍ଟଟା ରହିବ ନାହିଁ, ଭାଗି ବି ଯିବ।
ଭାଙ୍ଗି ବି ଯିବ।
ହଁ, ଏଟା ହେଲେ ନାହିଁ, ଏଟା ଧଉରାଟା ପୁରା, ଏଟା ପୁରା ଚେମ୍ବଳଟା କନି।
ହଁ, ଏ ବାଣ୍ଟ ଭାଙ୍ଗିବ ନାହିଁ ସହଜେ।
ତ ଏଇଟା କୋଉ ବେଣ୍ଟ ବନଉଛନ୍ତି?
ଆଜ୍ଞା, ଏଟା ବୁଡ଼ିଆ ପାଇଁ ବେଣ୍ଟ।
ବୁଡ଼ିଆ ମାନେ ଆମର କ'ଣ କୁହନ୍ତି?
କୁରାଡ଼ି।
କୁରାଢ଼ି ନା ନାଇଁ?
ହଁ, କୁରାଡ଼ି ବେଣ୍ଟ।
ଆଚ୍ଛା, ତ ଏଇ ହେଉଛି ମଉସାଙ୍କ ଅସ୍ତ୍ର ଶସ୍ତ୍ର ଯନ୍ତ୍ରପାତି ଦେଖନ୍ତୁ।
ତମ ଦେଖେଇ ଦିଅ ତ ସବୁ।
ହଁ, ମଉସା ଆଜି ବହୁତ ଖୁସି ଅଛନ୍ତି, ଆମେ ବି ବହୁତ ଖୁସି, କାହିଁକି ନା ମଉସାଙ୍କୁ ହିଁ ଖୋଜୁଥିଲୁ ବହୁତ ସମୟ ପରେ। ପାଖାପାଖି 4 ଘଣ୍ଟାର କସରତ ପରେ ମଉସାଙ୍କୁ ପାଇଛୁ। ଆଉ ଆମ ମାଉସୀ କହିଲେ କି ଯାଅ, ସେଇ ଚତି ଉପରେ ବସିଥିବେ ମଉସା। ତ ଆମେ 4 ଘଣ୍ଟାର କସରତ ପରେ ମଉସାଙ୍କୁ ପାଇଛୁ। ଦେଖାଯାଉ ମଉସାଙ୍କ ଆମକୁ କେତେ ସମୟ ଦେଉଛନ୍ତି।
ଇଏ ସେତେବେଳକୁ ଆଉ ଖରା ହବ ପ୍ରବଳ, ଆଉ ବର୍ଷା ବିନ୍ଧୁ ହେଇନାହିଁ। ତେଣୁକରି ଆମର ଆଜ୍ଞା ପୂଜା ପାଠ କରିକିରି ଗଲେ ସେ ମନ୍ଦିର ଉଠଉଁ, ସେ ଉପରକୁ, ସେଠି କୀର୍ତ୍ତନ ଠାକୁର ନିଅଉଁ, ସେଠି ପୂଜା ଅଲଗା କରୁ। ତାପରେ ବର୍ଷା ଯଟେ ଥିବ, ସେ ବର୍ଷା ଏକଦମ ଆସିବ ସେଠି।
ଆଚ୍ଛା, ତ ମଉସାଙ୍କ କହିବା କଥା ଅନୁସାରେ ଏଇଠି ପୁରାତନ ତାଙ୍କର ଅଛି ଯେ ଏଇ ଯେଉଁ ପାହାଡ଼ ଦେଖିପାରୁଛନ୍ତି ଆପଣ ପଛପଟେ, ଯଦି ବର୍ଷା ହେବନି ତାହେଲେ ଏଠିର ଗାଁ ଲୋକମାନେ କ'ଣ କରନ୍ତି ନା ଖୋଳ କୀର୍ତ୍ତନ ଧରିକି ସେ ପାହାଡ଼ ଉପରେ ଚଢ଼ିବେ ଆଉ ହରିନାମ ଜପ କରିଲେ ବର୍ଷା ଯେଉଁଠି ଥିବ ସେଇଠି ବର୍ଷା ଏଇ ପାଖକୁ ପଳେଇ ଆସିବ।
ଯଜ୍ଞ କରୁ ଆଉ ସେଠି ଆଉ।
ତ ସେଇ ଜାଗାରେ ଯଜ୍ଞ ବି କରାହୁଏ। ତ ଆପଣମାନେ ବି କେବେ ଆସିଲେ ଏଇ ଜାଗା ନିହାତି ବୁଲିକି ଆସନ୍ତୁ, ବହୁତ ବଢ଼ିଆ ହେଇଛି ଜାଗା। ତ ମଉସା ଦେଖିବା କେତେବେଳେ କାମ ସାରୁଛନ୍ତି, ଆମକୁ ମନ୍ଦିର ନେଇଯିବେ।
ନାଇଁ, ଯିବା ନା।
ତ
କାମ ସାରିକି ପଛରେ ନି ଆଉ।
ମଉସାଙ୍କ କାମ ଶେଷ ହେଇନି, ଫିର୍ ବି ଆମ ସହିତ ସିଏ ଯିବା ପାଇଁ ପ୍ରସ୍ତୁତ ହେଇଯାଇଛନ୍ତି, କାହିଁକିନା ଆମେ ବହୁତ ଦୂରରେ ଆସୁଛୁ। ସେଥିପାଇଁ ମଉସା ଚିନ୍ତା କଲେ କି କାମ ସେ ପରେ କରିବେ, ଆମକୁ ସେଇ ବିଷୟରେ ଜଣେଇବା ପାଇଁ ବାହାରିଗଲେଣି। ତ ମଉସାଙ୍କୁ ବହୁତ ଧନ୍ୟବାଦ, ସେ ଆମ କଥା ରାଜି ହେଇଯାଇଛନ୍ତି। ତ ଚାଲ, ବର୍ତ୍ତମାନ ଆମେ ମଉସାଙ୍କୁ ଧରିକି ଯାଉଛୁ, ପୂଜା କରିବା ଟିକେ ମନ୍ଦିରରେ। ମୁଁ ତ ଆଗରୁ କେବେ ଆସିଥିଲି କିନ୍ତୁ ପୂଜା କରିନି, ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପୂଜା କରିବା। ଇଏ ହେଉଛି ମାଉସୀ, ଆମକୁ ଇନଫର୍ମେସନ୍ ଦେଇଥିଲେ କି ମଉସା କେଉଁଠି ଅଛନ୍ତି ବୋଲି। ଇଏ ହେଉଛି ଆମ ଭୋଗ, ଦେଖନ୍ତୁ। ଇଏ ହେଉଛି ସୀତାବିଞ୍ଜର ଦୃଶ୍ୟ। ମଉସା ଆଗେ ଆଗେ ଚାଲିଲେ, ଆମେ ମଉସାଙ୍କ ପଛେ ପଛେ ଯିବା। ଆଉ ଶ୍ରବଣ କୁମାର, ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଜୟ ମା ସୀତା। ସୀତାବିଞ୍ଜରେ 69ଟି ପାହାଚ ଅଛି, ଯେଉଁଟାକି ଇଂରାଜୀରେ 69। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସୀତାବିଞ୍ଜର ଉପର ପାର୍ଶ୍ୱରେ ପହଞ୍ଚିଯାଇଛୁ। ବହୁତ ଦିନ ପରେ ସୀତାବିଞ୍ଜ।
ସୀତା ମା, ଇଏ ହେଲେ ଲବ କୁଶ, ଇଏ ହେଲେ ନବ।
ଆଚ୍ଛା, ଆମର ତାହେଲେ ଲବ ହେଉଛି ବଡ଼ ଲବ ଇଏ, ଆଉ ସେ ହେଉଛି କୁଶ। ଆଚ୍ଛା, ଲବ କୁଶ ମାନେ ଲବକୁ ସାନ ବୋଲେ ତାକୁ ଫାଷ୍ଟ ଲଗା ହେଇଛି। ତାହେଲେ କୁଶ। ମଉସା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତ ଏବେ ଆମେ ଜାଣିବା ମଉସାଙ୍କଠୁ ସୀତାବିଞ୍ଜର ମହତ୍ଵ ଆଉ ସୀତାବିଞ୍ଜର ନାମକରଣ କ'ଣ ପାଇଁ ହେଇଛି ଆଉ କ'ଣ ପାଇଁ ଏ ସୀତାବିଞ୍ଜଟି ହେଇଛି। ତ ମଉସା, ଆପଣଙ୍କର ଟିକେ ପରିଚୟ ଦେଇ ଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ମାଧୁ ଦେହୁରୀ।
ଆଜ୍ଞା।
ଏଟା ହେଉଛି ସୀତାବିଞ୍ଜି। କୋଉଥିପାଇଁ ସୀତାବିଞ୍ଜି କୁହନ୍ତି? ସୀତାବିଞ୍ଜିରେ ଆଜ୍ଞା ସୀତା ଠାକୁରାଣୀ ଅଛନ୍ତି। ତେଣୁକରି ଏଟା ସୀତାବିଞ୍ଜି ବୋଲି ପୂର୍ବ ପୁସ୍ତାନରୁ ଡକାଯାଉଛି ସୀତାବିଞ୍ଜି ବୋଲି।
ତ ମଉସା, ଆମର ଯୋଉ ସୀତାବିଞ୍ଜ ବୋଲି ନାମକରଣ ହେଇଛି, ଏଟା କେବେଠୁ ହେଇଛି?
ଏଟା ଆଜ୍ଞା ଆଧିରେ ନାହିଁ, କାଲିରେ ନାହିଁ। ଏଟା ଆସିକିରି ତିନି ପାଟକା ହେଲାନି। ତ୍ରେତୟା, ଦ୍ୱାପର, କଳି ଆସିକିରି ଚାଲିଛି। ସେତିକିଟା ଆମେ ଆଜ୍ଞା ଜାଣିଛୁ। ଆଗରୁ କ'ଣ ହେଇଥିଲା ତା ସେଟା ଆମେ କହିପାରିବୁନି। ଯେତିକିଟା ଜାଣିଛୁ ଆଜ୍ଞା, ପୁରୁଣା ପୀଠସ୍ଥଳୀ ବୋଲି ଆମେ ଜାଣିଛୁ ଏଇ ଜାଗାଟା।
ଆଚ୍ଛା, ତ ମଉସା, ଆମେ ଶୁଣିଛୁ କାଳେ ଏଇଠି ଲବକୁଶ ଜନ୍ମଗ୍ରହଣ କରିଥିଲେ।
ଏଠି ଲବକୁଶ ଜନ୍ମଗ୍ରହଣ କରିଥିଲେ। ସେତେବେଳେ କ'ଣ ହେଲା, ସେତେବେଳେ ଆମର ଇଏ ଭଞ୍ଜ ରାଜା ଧରିକିରି ସିଏ ପଳଉଥିଲା ତାରିଣୀ କି ତାରାକୁ। ସେଠୁ ତାରା ତାରୁଣୀ ଦୁଇ ଭଉଣୀ।
ହଁ ହଁ
ତାରା ତାରୁଣୀ ଯଦି ଦୁଇ ଭଉଣୀ, ତାରା କ'ଣ କହିଲା? ତାରା କହିଲା, ତାରିଣୀ, ଆଉ କେଉଁଝର ପହଞ୍ଚିଲେ ତୁ ଅନେଇବୁ ନାହିଁ ପଛକୁ ବୋଇଲା।
ଆଚ୍ଛା।
ତାପରେ କହିଲା, ତୋର ଘୋଡ଼ା ଧର, ମୋର ହସ୍ତି ଧରୁଛୁ।
ହୁଁ ହୁଁ
ସେ ଘୋଡ଼ାରେ, ତାର ଘୋଡ଼ାରେ ଆସିଲା, ସେ ଇଏ ହସ୍ତିରେ ଆସିଲା।
ହୁଁ
ଯଦି ଆସିଲେ ଠିକ କେଉଁଝର ପହଞ୍ଚିଛନ୍ତି, ତାରିଣୀ ଜଷ୍ଟ ଅନେଇ ଦେଇଛି ଆଉ ତାରିଣୀ ରହିଯାଇଛି ସେ ଶାଳୁଆ ମୂଳେ।
ହୁଁ ହୁଁ
ତାପରେ ଆଉ ତାରା କହିଲା, ତାରିଣୀ ତାହେଲେ ରହିଲା ସେଠି।
ହୁଁ
ସିଏ ସେତେବେଳେ ପଳେଇ ଆସିଲା ସୀତା ଦେବୀ, ଆସିକିରି କୋଉଠି ବାଲ୍ମୀକି ଆଶ୍ରମ କୂଳରେ ମିଳିଲା।
ହୁଁ
ସେତେବେଳେ ବାଲ୍ମୀକି ଆଶ୍ରମ କୂଳରେ ଯେତେବେଳେ ମିଳିଲା, ସିଏ ସେତେବେଳେ ଗର୍ଭାବସ୍ଥା ହେଇଯାଇଛନ୍ତି ତ।
ହୁଁ
ତେଣୁକରି ସେଠୁ କ'ଣ କଲେ ବାଲ୍ମୀକି ଋଷି ଯେ କହିଲେ, ଯୋଉନା ଦେଖ, ତାର ସଖୀମାନଙ୍କୁ ପଠେଇଲା, କହିଲା ସଖୀମାନେ ଯୋଉନା ଦେଖ କୋଉ ନାରୀଟେ କାନ୍ଦୁଛି।
ହୁଁ ଆଚ୍ଛା।
ସିଏ ଆସିକିରି ଅଧା ବାଟରେ ସୀତା ଦେବୀ କାନ୍ଦିଲା।
ହଁ।
ଯେତେବେଳେ କାନ୍ଦିଲା, ସେତେବେଳେ କ'ଣ କଲେ, ତାର ସଖୀମାନେ ଆସିଲେ।
ହୁଁ
ଆସିକି ଦେଖିଲେ ଯେ ନାରୀଟା କାନ୍ଦୁଛି। ଆଉ ସେଠୁ ପରିଚୟ ହେଲେ, କହିଲେ ମୁଁ ସୀତା ଦେବୀ ବୋଇଲା।
ହୁଁ
ଆଉ ସେଠୁ କହିଲେ, ଆଉ ଚାଲ ବାଲ୍ମୀକି ଆଶ୍ରମକୁ ନେଇଯିବା ବୋଇଲେ।
ହୁଁ ହୁଁ
ଯେତେବେଳେ ବାଲ୍ମୀକି ଆଶ୍ରମ କୂଳକୁ ସୀତା ଦେବୀକି ନେଇଗଲେ, ସେତେବେଳେ କ'ଣ କଲେ, ଧୋବା ଧୋବୁଣୀ କଳି ଲାଗିଲେ।
ହୁଁ ଆଚ୍ଛା।
ଧୋବା ଧୋବୁଣୀ ଯେତେବେଳେ କଳି ଲାଗିଲେ, ସେତେବେଳେ କ'ଣ କଲା ରାମଚନ୍ଦ୍ର? ରାମଚନ୍ଦ୍ର କହିଲା, ଭାଇ ଲକ୍ଷ୍ମଣ ଭାଇ, ୟାଙ୍କର ଅପବାଦ ସହି ହେବ ନାହିଁ, ତେଣୁକରି ସୀତାଙ୍କୁ ନେଇଯା, ପଞ୍ଚବଟୀରେ ଛାଡ଼ିଦେବି।
ହୁଁ ଆଚ୍ଛା।
ଏଇଟା ଆଜ୍ଞା ହେଲା ପଞ୍ଚବଟୀ ବନ। ଏଇଟା କ'ଣ ପଞ୍ଚବଟୀ ବୋଇଲେ, ଏଇଟା ହେଲା ଅଶୋକ ଡାଳ ଖଣ୍ଡେ, ଜାମୁ ଡାଳ ଖଣ୍ଡେ, ଖଜୁରୀ ଡାଳ ଖଣ୍ଡେ, ତିନି ଖଣ୍ଡ ଡାଳ ଗାଡ଼ି ଦେଇକିରି କହିଲା, ପଥ ପଚାରି ପିତା ଘର ଯିବୁ, ଅଯୋଧ୍ୟା କଥା ମନେ ନ କରିବୁ ବୋଇଲା।
ଆଚ୍ଛା।
କିଏ? ଲକ୍ଷ୍ମଣ କହିଦେଲା ସୀତାଙ୍କୁ।
ଆଚ୍ଛା।
ତାପରେ ସୀତା ନିଦ୍ରାରୁ ଉଠିଲା, ଦେଖିଲା ଯେ ଆଉ କୁଆ କୋଇଲି ଶବ୍ଦ ନାହିଁ, ଅଘୋର ଜଙ୍ଗଲ।
ହୁଁ ହୁଁ
କହିଲା କ'ଣ କରିବି, ଯାହାହେଲେ ଲକ୍ଷ୍ମଣ ଭାଇ ଛାଡ଼ିଛି ମାନେ ଏଠି ମୁଁ ରହିବି ଆଉ ବୋଇଲା।
ହୁଁ
ଏଠି ସେ ରହିଥିଲା। ଏଠି ରହିକରି ନଦୀ ଭିତରକୁ ଗାଧୋଇବା ପାଇଁ ଯାଉଥିଲା। ନଦୀ ଭିତରେ ପ୍ରସବ ହେଲା। କିଏ ଜନ୍ମ ହେଲା ନା କୁଶ ଜନ୍ମ ହେଲା ନଦୀ ଭିତରେ।
ଆଚ୍ଛା। ଆଚ୍ଛା।
ସେଠୁ କହିଲେ ବ୍ରାହ୍ମଣ ବାମୁଣୀ ଆସିଲେ ଧାଇଁ। ଯେତେବେଳେ ଆସିଲେ, ବ୍ରାହ୍ମଣକୁ କହିଲା, ତୁ ମୋତେ ଛୁଁ ନାହିଁ।
ହୁଁ ହୁଁ
କାହିଁକି ଛୁଇଁବି ନାହିଁ? କହିଲା, ତୋ ହାତରୁ ମୁଁ ପାଣି ପାଇବିନି। ସେଠୁ ଆଉଥରେ ବ୍ରାହ୍ମଣ ବାମୁଣୀ ପଳେଇଲେ ନଈ କରେ କରେ, ସେଇ ପାହାଡ଼ ଉପରେ ମୌନ ହେଇଯାଇଛନ୍ତି।
ହୁଁ ହୁଁ ହୁଁ
ସେଠୁ ଆଉଥରେ ଗଲା ବାଲ୍ମୀକି ଋଷି, ଯାଇକିରି ନଦୀ କୂଳରୁ ଆଣିଲା। ଆଣିକିରି କହିଲା, ଆଉ ତୁ ଏଇଠି ଅନ୍ତରି ଜାଳେ। କହିଲା, ମୁଁ ହଁ ତୁଇ ଅନ୍ତରି ଜାଳିବି ଯେ, ହେଲେ କ'ଣ ହବ, ମୋର ପେଟ କମଳା ବନ୍ଦ ହଉନାହିଁ।
ହୁଁ
ତାପରେ କ'ଣ କଲା, କୁଶ ବଟରୁ ପାଣି ଟିକେ ମନ୍ତ୍ରିକିରି ଯେତେବେଳେ ପାଣି ଟିକେ ଦେଲା, ସେତେବେଳେ ଜନ୍ମ ହେଲା ନବ।
ଆଚ୍ଛା।
ନବ ଯେତେବେଳେ ଜନ୍ମ ହେଲା, କହିଲା ତୁ ଏଠି ଅନ୍ତରି ଜାଳ। କହିଲା ହଁ ଅନ୍ତରି ଜାଳିବି ଯେ ମୁଇଁ। ଏଠୁ ତାକୁ କ'ଣ କହିଲେ? କହିଲେ ତୋତେ ଆଉ ଥରେ ଅଗ୍ନି ପରୀକ୍ଷା କରିବି। କହିଲେ ମୋତେ ତ ଥରେ ଅଗ୍ନି ପରୀକ୍ଷା କଲ, ଆଉ ଥରେ କାହିଁକି ଅଗ୍ନି ପରୀକ୍ଷା କରିବ?
ହୁଁ
ସେଠୁ ତାପରେ ସିଏ କ'ଣ କଲା? କହିଲା, ସିଏ ମାଆକୁ ଡାକିଲା ଆଉ କହିଲା, ମାତା ମା, ମୋତେ ଯୋଉ କୂଳରେ ଜନ୍ମ ଦେଇଛୁ ମୋତେ ସେଇ କୂଳକୁ ନେଇଯାଅ ବୋଇଲା।
ହୁଁ ଆଚ୍ଛା।
ଏଇଠି ସେ କହିଲା, ଯାରେ ବାସୁକି ଫାଟିଯାଅ ବୋଇଲା। ବାସୁକି ଫାଟିଗଲା, ସିଏ ପାତାଳକୁ ପଳେଇକି ଏଇ ଜାଗାରେ ସିଏ ଆବିର୍ଭାବ ହେଇଛନ୍ତି।
ଆଚ୍ଛା। ଆଚ୍ଛା।
ବୁଝିଲେ?
ଆଜ୍ଞା।
ତାପରେ କ'ଣ କଲା ସିଏ ତ ସେତେବେଳେ କହିଛି ପାଣି ପାଇବିନି ବ୍ରାହ୍ମଣ ହସ୍ତରୁ।
ହୁଁ
ତାପରେ ବିଶ୍ୱାବସୁ ଶବର ସେତେବେଳେ କ'ଣ କରୁଥିଲା, ଜଙ୍ଗଲରେ ଆଳୁ ପିତାଳୁ ଫଳମୂଳ ଖୋଜି ଖୋଜି ଖାଉଥିଲା।
ଆଚ୍ଛା।
ଯେତେବେଳେ ଖାଉଥିଲା, ଯେତେବେଳେ ନୁହା ବାଜିଲା, ପୁରା ମଥାରେ ତାର ଲହୁଝୁଳୁ ହେଇଗଲା ସୀତା ଦେବୀ।
ଆଚ୍ଛା। ଆଚ୍ଛା।
ଲହୁଝୁଳୁ ଯେତେବେଳେ ହେଇଗଲା, ସେତେବେଳେ ଶବର ଡର ପଡ଼ିଲା, ଶୋଇଥାଇ। ସେଇ ସମୟରେ କହିଲା, ତୋ ତୁଇ ପାଇଛୁ, ତୋ ଛଡ଼ା ପୂଜା ପାଠ କେହି କରିପାରିବେନି। ଏଠି ଶବରଙ୍କର ମନ୍ତ୍ର ପୂଜା ପାଠ ଆଜ୍ଞା ହେଲା, ଏଇଟା ମନ୍ତ୍ର ପୂଜା ପାଠ ଶବରଙ୍କର।
ହୁଁ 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 ଆଚ୍ଛା।
ବୁଝିଲ?
ଆଜ୍ଞା।
ତେଣୁକରି କାହିଁକି ଦୁନିଆ ଦୁନିଆ ଗୁନି ରାବଡ଼ିଆ ଡକ୍ଟର କରି କରି ଓ ବନ୍ଧିଆତିରି କାହିଁକି ଏଠିକି ସବୁ ଆସୁଛନ୍ତି? ଏଠି ଆସିଲା ମାନେ ସବୁ ସମସ୍ତର କାମ ସବୁ ସକ୍ସେସ୍ ହେଇଯାଉଛି ଆଜ୍ଞା।
ଆଜ୍ଞା।
ବୁଝିଲେ? ଏଇଭଳିଆ ସବୁ ରହିଛି ତାର କିମ୍ବଦନ୍ତୀ କାର୍ଯ୍ୟ।
ତ ଆପଣମାନେ ଜାଣିଲେ ଯେ କି ଲବ କୁଶ ଏଇଠି ଜନ୍ମଗ୍ରହଣ କରିଥିଲେ, କିନ୍ତୁ କୁଶ ହେଉଛନ୍ତି ବଡ଼ ଆଉ ଲବ ହେଉଛନ୍ତି ସାନ।
ହଁ, ସାନ ବାସ୍।
ତ କାହିଁକି ନା ସାନଙ୍କ ଫାଷ୍ଟ ନିଆଯାଉଛି, ସେ ଗେହ୍ଲା, ସେଥିପାଇଁ ଲବର ନାମଟି ଆଗରେ ନିଆଯାଉଛି, ବୁଝିପାରିଲେ? ତ ଏଇଠି ଆମର ପୂଜାର୍ଚ୍ଚନା କରୁଛନ୍ତି ଶବରମାନେ, ଶବର ଜାତିର ଲୋକମାନେ ପୂଜା କରୁଛନ୍ତି, କିନ୍ତୁ ଆଗ ବ୍ରାହ୍ମଣମାନେ ଏଠି ପୂଜା କରୁନାହାନ୍ତି, କାହିଁକି ନା ଆମର ସୀତା ମାଙ୍କ ଇଚ୍ଛା ଥିଲା କି ମୋତେ ବ୍ରାହ୍ମଣମାନେ ପୂଜା କରିବେ ନାହିଁ। ମଉସା, ତ ଆମେ ଟିକେ ବୁଲିକି ଦେଖିବା। ତ ଚାଲନ୍ତୁ ବୁଲିକି ଦେଖିବା।
ଚାଲ ଦେଖିବା।
ତ ଚାଲନ୍ତୁ ଯିବା ଆମେ ଉପରକୁ, ମଉସାଙ୍କଠୁ ଶୁଣିବା ଯେ ଉପରେ ଆଉ କ'ଣ କ'ଣ ଅଲୌକିକ କଥା ଅଛି ଲୁଚିକି ରହିଛି, ତ ଆପଣଙ୍କୁ ଦେଖେଇବା। ଆସ। ଆଚ୍ଛା ମଉସା, ଏଇ ସବୁ ପଥର କେତେ ବର୍ଷର ହେଇଥିବ?
ଆଜ୍ଞା। ଇଏ ଆଜ୍ଞା କ'ଣ କେମିତି ଜାଣିବା ଆମେ? ଆମେ ତ ଜାଣି ହଉନାହିଁ କିଛି।
ହଁ ହଁ।
ତାର ଆଗରୁ କ'ଣ ଥିଲା କେମିତି କରିବା? ପଥର କିନ୍ତୁ ବଢିବାରେ ଚାଲିଛି।
ଆଚ୍ଛା।
ହଁ ଆଜ୍ଞା।
ତ ମଉସାଙ୍କ କହିବା କଥା ଅନୁସାରେ ଏଇ ସବୁ ପଥର ବର୍ଷକୁ ବର୍ଷ ବଢିବାରେ ଲାଗିଛି।
ବଢିବାରେ ଚାଲିଛି।
ଆଉ ମଉସାଙ୍କ କହିବା କଥା କି ଇଏ ତ ଇଏ ବି କହିପାରୁନାହାନ୍ତି ଇଏ କେତେ ପୁରାତନ। ତ ଆମ ସରକାର ଯଦି ୟାଙ୍କୁ କିଛି ଖୋଳତାଡ଼ କରନ୍ତେ, ଜଣା ପଡ଼ନ୍ତା କି ଏଇ ପଥର ସବୁ କେତେ ବର୍ଷର ଆଉ କେତେ ପ୍ରାଚୀନ। ତ ଚାଲନ୍ତୁ ଆଉ କିଛି ଶୁଣିବା। ଆଚ୍ଛା।
ଏଟା ହେଲା ଟୁକୁଲି, ସେଇଟା ହେଲା ଢେଙ୍କି। ଦେଖ, ତାର ମୁଣ୍ଡ ହେଲା ଢେଙ୍କି, ସେଇଟା ମୁଣ୍ଡଟା। ତାର ନାଞ୍ଜିଟା ହେଲା ସେଇଟା ମଝି ଗଳଟା, ଏଟା ହେଲା ସୁଦ ନାଞ୍ଜି। ଦେଖନ୍ତୁ, ଟାଇପର ଅଛି ନା ନାଇଁ ତାର?
ହଁ। ତ ମଉସାଙ୍କ କହିବା ଅନୁସାରେ ଇଏ ହେଉଛି ମାଙ୍କର କୁଲା, ଯୋଉଟା କି ଆମେ ଚାଉଳ ଧାନ ପାଛୁଳନ୍ତି ନା ନାଇଁ? ତ ଇଏ ହେଉଛି କୁଲା, ଇଏ ହେଉଛି ଟୁକୁଲି।
ଟୁକୁଲି ରଖନ୍ତି।
ଇଏ ଟୁକୁଲି, ଟୁକୁଲି ଯେମିତିକି ଆମର କହିବାକୁ ଗଲେ ଗୋଟେ ଟାଇପର ଦନା ପରିକା, ଯେମିତି ବଡ଼ ଦନା ଆମ ଚାଉଳ ଯେମିତି ରଖନ୍ତି ତା ଉପରେ। ଆପଣଙ୍କୁ ମୁଁ କହିପାରୁନି ଟୁକୁଲି, କିନ୍ତୁ ମୁଁ ଜାଣିଛି। ତାକୁ କେମିତି କୁହନ୍ତି ମୁଁ ଜାଣିନି, କିନ୍ତୁ ଫିର୍ ବି ଆମେ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖେଇଦେବୁ ଟୁକୁଲିଟା କେମିତିଆ। ଇଏ ହେଉଛି ଟୁକୁଲି, ସୀତା ମାଙ୍କ ଟୁକୁଲି। ସିଏ ହେଉଛି ଢେଙ୍କି, ଯୋଉଠି ଆମର ଧାନ ଚାଉଳ ଢେଙ୍କିରେ କୁଟାଯାଏ। ଆଗ ଯେତେବେଳେ ନଥିଲା ମେସିନ୍, ଧାନକୁ କୁଟିକି ଆମେ ଚାଉଳ କରିକି କୁଲାରେ ପାଛୁଳନ୍ତି, ପାଛୁଳିକି ତାକୁ ଭାତ କରିକି ଖାଉଥିଲୁ। ଇଏ ହେଉଛି ଆମର ମାଙ୍କ ଢେଙ୍କି।
ଢେଙ୍କି।
ଇଏ ହେଉଛି ମାଙ୍କ ଢେଙ୍କି, ଯୋଉଟାକି ଇଏ ହେଉଛି ଅଗ୍ରଭାଗ, ଇଏ ହେଉଛି ମଝି ଭାଗ, ଇଏ ହେଉଛି ଶେଷ ଭାଗ। ଇଏ ହେଉଛି ଆମର ମଉସାଙ୍କ କହିବା ଅନୁସାରେ ଇଏ ହେଉଛି ଲାଞ୍ଜ।
ଲାଞ୍ଜ।
ଇଏ ହେଉଛି, ଏଇଟା କ'ଣ ମଉସା?
ପଙ୍ଖୀ, ପଙ୍ଖୀ।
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 ଯୋଉଠି ଆମର କାଠଟି ଜଏଣ୍ଟ ହେଇଥାଏ।
ଜଏଣ୍ଟ ହେଇଥାଏ, ଟେକି ହେଇଯାଏ।
ହଁ, ଟେକି ହୁଏ।
କୁଟନ୍ତି, ବାସ୍।
ଏଇଟା ହେଉଛି ତାର ମୁଣ୍ଡଟା, ଯୋଉଠି ଆମର ଢେଙ୍କିରେ ଯୋଉ ତଳ ଭାଗଟା ଥାଏ, ଯୋଉଠି କୁଟି ହୁଏ, ଆମର ଯେମିତି ଧାନ ଚାଉଳ ହେଲା, ସେଇ ଜିନିଷଟା ହେଉଛି ଏଇଟା।
ମୁଣ୍ଡ। ତାର ମୁଣ୍ଡଟା। ସେଟା ତାର ମୁଣ୍ଡ ପରା।
ତ ମଉସା କହିଲେ ଆଉ ଗୋଟେ ଭଲ ଜିନିଷ ଆମକୁ ଦେଖେଇବେ। ତ ଚାଲନ୍ତୁ ମଉସାଙ୍କ ପଛେ ପଛେ ଯିବା। ତ ଆପଣମାନେ ବି ଆସନ୍ତୁ ସୀତାବିଞ୍ଜି, ଆଉ ଏଇ ଅଲୌକିକ ଜିନିଷକୁ ଆଉ ପୁରାତନ ଜିନିଷକୁ ଦେଖିକି ଯାଆନ୍ତୁ, ବୁଲିକି ଯାଆନ୍ତୁ ଆପଣମାନଙ୍କ ପରିବାର ସହିତ। ଦେଖନ୍ତୁ। ଆଚ୍ଛା ମଉସା, ଆପଣ ଯୋଉ କହିଲେ ଇଏ ହେଉଛି ପଞ୍ଚବଟୀ, ଯୋଉଠି ଲକ୍ଷ୍ମଣ ସୀତା ମାଙ୍କୁ ଛାଡ଼ିକି ଯାଇଥିଲେ।
ଯାଇଥିଲେ, ହଁ।
ଆଚ୍ଛା, ତ ଦେଖନ୍ତୁ, ଇଏ ହେଉଛି ଆମ ମଉସାଙ୍କ କହିବା କଥା, ଏଇଠି ହେଉଛି ଲକ୍ଷ୍ମଣ ଆମର ମା ସୀତାଙ୍କୁ ଛାଡ଼ିକି ଯାଇଥିଲେ ଅଯୋଧ୍ୟାକୁ। ଅଯୋଧ୍ୟାକୁ ଏଠି ଛାଡ଼ିକି ସୀତା ମାଙ୍କୁ ଲକ୍ଷ୍ମଣ ଯାଇଥିଲେ। ପୁଣି ପାଖକୁ ଯିବୁ ଆମେ। ଇଏ ହେଉଛି ମାଙ୍କ ମଣ୍ଡା। ମଣ୍ଡା କହିଲେ ମଉସା? ହଁ।
କଣ କହିବେ ଆମ ପରିବାର ହେଲେ।
ଦେଖନ୍ତୁ, ପୁରା ପଥରରେ ପୁରା ଚଟିରେ ପୁରା ଏବେ ଟିକେ ଲାଗିଛି, ଆପଣ ଦେଖିପାରୁଥିବେ, ଅଳ୍ପ ଟିକେ ଲାଗିଛି, ଫିର ବି ସେ ପଥର ଉପରେ ଅଛି, ପଡୁନାହିଁ। ମଉସାଙ୍କ କହିବା ଅନୁସାରେ ଆଗ କାଳରେ ଯେତେବେଳେ ଏଇଠି ସୀତା ମା ଥିଲେ, ମଣ୍ଡା ପିଠା ବନେଇଥିଲେ, ସେଇ ସମୟରେ ଏଇଠି ଆମର ଚାଙ୍ଗୁ ନୃତ୍ୟ ହେଉଥିଲା। ଚାଙ୍ଗୁ ନୃତ୍ୟ ହେଉଥିଲା। ତ ଚାଙ୍ଗୁ ନୃତ୍ୟ ଯେତେବେଳେ ହେଉଥିଲା, ସେଠି ଆମର ଭେଣ୍ଡିଆ ଢାଙ୍ଗୁଡ଼ି, ଭେଣ୍ଡିଆ ଢାଙ୍ଗୁଡ଼ି କହିଲେ ପିଲା ଆଉ ଟୁକୁଡ଼ି, ମାନେ ଝିଅ ଆଉ ପୁଅ ନାଚ କରୁଥିଲେ, ଯେଉଁଟାକି ଆମର ବାଥୁଳି ସମାଜରେ ବି ଅଛି, ବୁଝିପାରିଲେ ନା? ତ ସିଏ ହେଉଛି ଚାଙ୍ଗୁ ନୃତ୍ୟ। ତ ସେଇଠି ସେମାନେ ପାଷାଣ ହେଇଯାଇଛନ୍ତି। ତ ଆମେ ଚାଲନ୍ତୁ ସେଇ ପାଷାଣକୁ ବି ଦେଖିବା, ଆଉ ଚାଙ୍ଗୁ ନୃତ୍ୟ ଯେଉଁ କରୁଥିଲେ ଭେଣ୍ଡିଆ ଢାଙ୍ଗୁଡ଼ି, ତାଙ୍କୁ ମଧ୍ୟ ଆମ କ୍ୟାମେରା ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ଆଉ ବହୁତ ସୁନ୍ଦର ଲାଗୁଛି। ହନୁ, ଏଇଠି ହନୁ ମାଙ୍କଡ଼ ବି ଅଛନ୍ତି। ହେ ହେ, ଆପଣମାନେ ଦେଖିପାରୁଥିବେ ସେ ଆଗରେ ହନୁ ମାଙ୍କଡ଼ ଅଛନ୍ତି। ତ ଆପଣମାନେ ବି ଆସନ୍ତୁ ଏଇ ସୀତାବିଞ୍ଜି ଆଉ ଏଇସବୁ ପୁରାତନ ଜିନିଷକୁ ଦେଖିକି ଜାଣନ୍ତୁ, ଶିଖନ୍ତୁ, ଆଉ ଆପଣମାନଙ୍କର ପରିବାର ସହିତ ବି ଆସନ୍ତୁ। ଏଇଠି ମଉସା ରଜରେ ତାହେଲେ ପ୍ରବଳ ଭିଡ଼ ହୁଏ। କେତେ ଦିନ ରଜରେ ଯାତ୍ରା ହୁଏ?
ମାନେ 4 ଦିନ।
4 ଦିନ। ଆଚ୍ଛା।
ଆଉ ତେଣୁକରି ଆଉ କମ କମ ହୁଏ, 5, 6, 7 ଦିନ ଆଉ।
ଆଚ୍ଛା, ତ ମଉସାଙ୍କ କହିବା କଥା ଯେଉଁ ରଜ 4 ଦିନ ହୁଏ, ଏଇଠି ପ୍ରବଳ ଭିଡ଼ ହୁଏ। ଆପଣମାନେ ଆସିବେ ରଜରେ ତ ପାଦ ପକାଇବା ପାଇଁ ଜାଗା ନଥିବ। ଆପଣମାନେ ବି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆମର ସୀତାବିଞ୍ଜି। ହଁ, ସେଇ ଯେଉଁ ବଡ଼ ପଥରଟା ମଉସା, ସେଇ ବିଷୟରେ ଟିକେ କୁହନ୍ତୁ।
ସେଇଟା ମାଙ୍କର ହଉଛି ଭଣ୍ଡାର ଘର।
ଆଚ୍ଛା।
ତା ଆଗରେ ହେଲା ରାମ ଛାୟା।
ହୁଁ ହୁଁ
ରାମ ଛାୟା ବୋଲେ ସେଠି ଯୁଦ୍ଧ ଚିତ୍ର ହେଇଥିଲା। ସେଇ ଜାଗାରେ ଲବକୁଶ ଘୋଡ଼ା ବାନ୍ଧିଥିଲେ। ସେଇଠି ଅଶ୍ୱମେଧ ଯଜ୍ଞ ହେଇଥିଲା।
ଆଚ୍ଛା, ତ ଆପଣମାନେ ଶୁଣି ଜାଣିପାରିଲେ ଯେ କି ସେଇ ବଡ଼ ପଥର ଯେଉଁ ଅଛି ଆମର, ସେଇ ଜାଗାରେ ରାମଙ୍କୁ ଲବକୁଶ ସେଇଠି ଅଟକାଇଥିଲେ। ଯେତେବେଳେ ସୀତା ରାମ ଆମର ବାହାରିଥିଲେ ଆମର ସାରା ସମଗ୍ର ଭାରତକୁ ଭ୍ରମଣ କରିବାରେ, ସେଇଠି ତାଙ୍କ ଘୋଡ଼ାକୁ ଲବକୁଶ ଅଟକାଇ ଦେଇଥିଲେ, ବାନ୍ଧି ଦେଇଥିଲେ ଆଉ ଛାଡ଼ି ନଥିଲେ। ଆଉ ସେଇ ଜାଗାରେ ରାମଙ୍କ ସହିତ ଲବକୁଶର ଯୁଦ୍ଧ ହୋଇଥିଲା। ଆଉ ସେଇ ଜାଗାରେ ମଧ୍ୟ ଆମର ପୁରାତନ ଚିତ୍ରଲିପି ବି ଅଛି, ଆପଣମାନଙ୍କୁ ଦେଖେଇବୁ ଏଇଠୁ ଗଲା ପରେ।
ଶିଳାଲିପି ଅଛି।
ଶିଳାଲିପି ମଧ୍ୟ ଅଛି।
ରାବଣର ଭଉଣୀ ଅଛି।
ଆଉ ରାବଣର ଭଉଣୀ ମଧ୍ୟ ସେଇ ଜାଗାରେ ଅଛି।
ଆଉ ସୀତା ଯୋଉ ଆସିଥିଲା, ତାର ହସ୍ତି ବି ସେଇ ଜାଗାରେ ଅଛି।
ଆଚ୍ଛା, ଯୋଉ ସୀତା ମା ଆସିଥିଲେ ଏ ଆମର ସୀତାବିଞ୍ଜକୁ। ଆଚ୍ଛା ମଉସା, ଏଇଟା ତ ସୀତାବିଞ୍ଜ ମାଙ୍କ ପରେ ଆସିହେଲା, ତ ୟା ପୂର୍ବରୁ ୟା ନାଁ କ'ଣ ଥିଲା?
ଏଇଟା ନା?
ହଁ।
ଏଟା ପୂର୍ବରୁ ସୀତାବିଞ୍ଜ।
ପୂର୍ବରୁ ସୀତାବିଞ୍ଜ।
ପୂର୍ବରୁ ସୀତାବିଞ୍ଜ।
ତ ମା ତ ଯେତେବେଳେ ଆସିଲେ ତାପରେ ସିନା ସୀତାବିଞ୍ଜ ହେଲା ନା?
ସେତେବେଳେ ତ ମା ଆସିଲା, ଆମେ ଜାଣୁଛୁ ସୀତାବିଞ୍ଜ ବୋଲି ଆଜ୍ଞା। ଆଉ ଅନ୍ୟ ଜାଗା ନଥିଲା।
ଆଚ୍ଛା, ଇଏ ହେଉଛି ପାର୍କ ବନା ହେଉଛି। ତ ଏଇଠି ଆମର ମିନି ପାର୍କଟା ହେଉଛି। ଦେଖିବା, ଆମ ପ୍ରଶାସନ ବହୁତ ସୁନ୍ଦର ସୁନ୍ଦର କାମ କରୁଛି। ତ ଆଗକୁ ଦେଖିବା କେତେ ସୁନ୍ଦର, କେତେ ବିଭିନ୍ନ ପ୍ରକାର ଜିନିଷ କରାହେବ। ବର୍ତ୍ତମାନ ଆମେ ଯାଉଛୁ ସେ ଭେଣ୍ଡିଆ ଢାଙ୍ଗୁଳି। ଭେଣ୍ଡିଆ ଢାଙ୍ଗୁଳି ଦେଖିବା ପାଇଁ। ମଉସାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ କି ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆମକୁ, ଆଉ ଆମକୁ ବହୁତ ଜିନିଷ ଦେଖାଉଛନ୍ତି। ଆଉ ଆମେ ତ ଏଇ ଜିନିଷ କିଛି ଜାଣିନଥିଲୁ, ଦେଖିନଥିଲୁ। ମଉସା, ଏଇଠାକୁ ଆମର ଆସିବା ପାଇଁ ସବୁଠୁ ଭଲ ସମୟ କେଉଁଟା?
କୋଉଟା?
କେଉଁ ସମୟରେ ଏଠି ଆସିଲେ ଭଲ ହେବ?
କୋଉ ସମୟରେ?
ହଁ।
ମାନେ ଏଇ ସମୟଟା ତାର ଭଲ।
ନାଇଁ, ଯେମିତିକି ଆମର ଶୀତ ଦିନ ହେଲା, ଖରା ଦିନ ହେଲା, ବର୍ଷା ଦିନ ହେଲା, ତ କେଉଁ ଦିନରେ ଆସିଲେ ଏଇଟା ଭଲ? ସବୁ ସମୟରେ ଆସିଲେ ଭଲ?
ସବୁ ସମୟରେ। ଏଇନା ଯୋଉ ଗ୍ରୀଷ୍ମ ହଉଛି ଆଜ୍ଞା, ଏଇନା ତ ଆସିଲେ ଆହୁରି ବଢିଆ, ଏଠି ଆରାମ ଲାଗିବ।
ଆଚ୍ଛା।
ତେଣୁକରି ଆଉ ଯଦି ଭକ୍ତ ଆସୁଛନ୍ତି ଦୁନିଆ ଦୁନିଆ, ମାନେ ପ୍ରବଳ ଭିଡ଼ ହୁଏ। ମକର ସଂକ୍ରାନ୍ତିଟା ବେଶୀ ଭିଡ଼ ହୁଏ।
ଆଚ୍ଛା। ଆଉ ଆମର ହଁ, ମକର ସଂକ୍ରାନ୍ତି ଆଉ ରଜରେ ବହୁତ ଭିଡ଼ ହୁଏ।
ରଜଟା ରଜସ୍ତୁଳା ପୁରା ସେଇ ସୀତା ଦେବୀ ବର୍ଷକରେ ତା ରଜସ୍ତୁଳା।
ହୁଁ ହୁଁ ହୁଁ
ତେଣୁକରି ଝିଅ ଛୁଆମାନେ କାହିଁକି ରହୁଛନ୍ତି ଅବନ୍ଧିଆ ହେଇକିରି?
ଆଚ୍ଛା।
ତେଣୁକରି ସେଇଥିପାଇଁ ଏଠି ରଜସ୍ତୁଳା ହୁଏ ବୋଲି ବର୍ଷକରେ ସୀତାବିଞ୍ଜିରେ ସୀତା ମା, ତେଣୁକରି ଝିଅ ଛୁଆଙ୍କର ବି ସେଇଭଳିଆ ରଜସ୍ତୁଳା, ବୁଝିଲେ?
ହୁଁ ହୁଁ ହୁଁ
ହଁ, ସେ ରଜସ୍ତୁଳା ଯଦି ଠିକ ହେଲା, ଝିଅ ଛୁଆଙ୍କର ପୁଅ ଝିଅ ପାଇବେ ସିଏ।
ସାମ୍ନାରେ ସାମ୍ନାରେ।
ତେଣୁକରି ସେଟା ଅନ୍ଧିଆ ଦୋଷ ଥାଏ ଯୁଗରୁ ସେଇଗୁଡ଼ାକ ଝିଅ ପୁଅ ହୁଅନ୍ତି ନାହିଁ।
ହୁଁ ହୁଁ
ଗୁନି ରାଉଳିଆ ଡକ୍ଟର ବହୁତ କରୁଛନ୍ତି, କରି କରି ଲାଷ୍ଟ ପହଞ୍ଚନ୍ତି ଏଇ ଜାଗାକୁ।
ତ ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ସବୁ। ଇଏ ସବୁ ପଥର, ଇଏ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି। ତା ଭିତରେ ପୁରା ବଳଦ ବାନ୍ଧିବା ପାଇଁ କରିଛନ୍ତି ନା, ବଳଦ ଛେଳି। ବଢ଼ିଆ ହେଇଛି। ଆଉ ଏ ହେଉଛି ଆମର ଡାଙ୍ଗୁଆପଶି ଗ୍ରାମ, ଯୋଉଟାକି ଆମର କେଉଁ ବ୍ଲକ ମଉସା ଏଇଟା?
ଘଟଗାଁ ବ୍ଲକ।
ଘଟଗାଁ ବ୍ଲକ। ଆପଣ ଯଦି ଆସିବେ କେଉଁଝର ଆଡ଼ୁ, ତାହେଲେ କଟରାବେଡ଼ା ଛକରୁ ଆପଣ ଡାହାଣକୁ ଆସିବେ, ସେଇଠୁ 5 କିଲୋମିଟର। ଆଉ ଯଦି ଆପଣ ଘଟଗାଁରୁ ଆସିବେ, ଘଟଗାଁ ଦେଇକି, ତାହେଲେ ଢେଙ୍କିକଟରୁ ଆମର ସିଧା ପଳେଇ ଆସିବେ କଟରାବେଡ଼ା ଛକ, କିମ୍ବା ଆପଣ ଘଟଗାଁରୁ ହରିଚନ୍ଦନପୁର ରାସ୍ତା ଦେଇକି ମଧ୍ୟ ଆସିପାରିବେ। ତ ଏଇ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭେଣ୍ଡିଆ ଢାଙ୍ଗୁଡ଼ି ଜାଗାରେ।
ସେଇଟା ଦେଖନ୍ତୁ, ସେଇଠି ଯାଆନ୍ତୁ, ଫଟୋ ଉଠେଇଦେବେ।
ଆଚ୍ଛା।
ହଁ, ସେଇଟା ଭେଣ୍ଡିଆ ଢାଙ୍ଗୁଡ଼ି ସବୁ ପାଷାଣ ହେଇଯାଇଛି ସିଏ ବି।
ଆଚ୍ଛା, ହଁ।
ସେ ପରା ସେଇଟା ଚାଙ୍ଗୁ ରହିଛି ତାର ପିଟି ପିଟି।
ଆଚ୍ଛା, ଆପଣ ଦେଖିପାରୁଥିବେ, ସିଏ ହେଉଛି ଭେଣ୍ଡିଆ ଢାଙ୍ଗୁଳି, ଯୋଉଟାକି ଆମର ଓଡ଼ିଆରେ କୁହାଯାଏ ପୁଅ ଝିଅ। ଆଉ ଏଇ ପୁଅ ଝିଅ ନାଚ କରୁଛନ୍ତି।
ନାଚ କରୁଛନ୍ତି।
ଏଇ ଦେଖିପାରୁଥିବେ।
ସବୁ ଚାଙ୍ଗୁ।
ପୁରା ଚିତ୍ର ବିଚିତ୍ର ହେଇଛି, ପୁରା ବଢିଆ ଚିତ୍ର କରିଛନ୍ତି ପୁରା। ଏଇଟା ଆଗକାଳ ଚିତ୍ର ନା ମଉସା?
ହଁ, ଆଗ କାଳ ଚିତ୍ର ସବୁ।
ଦେଖିପାରୁଥିବେ, ଆଗକାଳ ଚିତ୍ର ପୁରା। ଆହା, ବହୁତ ସୁନ୍ଦର ହେଇଛି ଜାଗାଟା।
ଆଜ୍ଞା, ସବୁ ପରା ତାଙ୍କ ଚାଙ୍ଗୁ ରହିଛି ସବୁ ଦେଖିଛନ୍ତି।
ମଉସାଙ୍କ କହିବା ଅନୁସାରେ ଦୂରରେ ଯୋଉ ପଥର ଦେଖାଯାଉନି, ସିଏ ହେଉଛନ୍ତି ଆମର ହେଉଛନ୍ତି ବ୍ରାହ୍ମଣ ବ୍ରାହ୍ମଣାଣୀ, ଯିଏକି ତାଙ୍କ ସ୍ୱାମୀ ସ୍ତ୍ରୀ।
ବ୍ରାହ୍ମଣ। ବ୍ରାହ୍ମଣ।
ସିଏ ଆମ ମା ସୀତାଙ୍କୁ ଦେଖିଥିଲେ। ଆଉ ଲବକୁଶ ଜନ୍ମ ହେଲା ବେଳେ ସିଏ ସୀତା ମାଙ୍କୁ ପ୍ରଥମେ ଦେଖିଥିଲେ ଆଉ ଦେଖିଥିଲେ କି ଯେ କିଏ କାନ୍ଦୁଛି ବୋଲିକି।
ଲବକୁଶ ଜନ୍ମ ହେଲା ବେଳେ।
ତାପରେ ମା ସୀତା କହିଲେ କି ମୋତେ ବ୍ରାହ୍ମଣ ପୂଜା କରିବେ ନାହିଁ, କେବଳ ମୋତେ ଶବର ଲୋକ ହିଁ ପୂଜା କରିବେ। କାହିଁକି ନା ଶବର ଯେତେବେଳେ ଆମର ଏଇଠି ଥିଲେ, ସିଏ ଆମର ଜଙ୍ଗଲରେ ବୁଲି ବୁଲି ଖାଉଥିଲେ। ଆଉ ସିଏ ଯେତେବେଳେ ଆଳୁ ଖୋଳୁଥିଲେ, ସେ ପଥର ମୁଣ୍ଡରେ ବାଜିଲା। ଶବର ଯେତେବେଳେ ଆଳୁ ଖୋଳୁଥିଲେ, ପଥର ମୁଣ୍ଡରେ ବାଜିଲା, ତ ସେଇଥିରୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ସୀତା ସିଏ ଡରିକିନା ଆମର ଶବର କ'ଣ କଲା, ଘରକୁ ପଳେଇଲା। ତାପରେ ଘରେ ଯେତେବେଳେ ସୀତା ମା ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ କି ତୁ ମୋତେ ପାଇଛୁ ଆଉ ତୁ ଆଜିଠୁ ମୋତେ ପୂଜାର୍ଚ୍ଚନା କରିବୁ। ତ ସେଇଦିନଠୁ ସେଇ ଶବର ଆମର ହେଉଛି ସୀତା ମାଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇ ଗଛକୁ କଟା ହେବା ପାଇଁ ପୁରା ଆସିଥିଲେ, କିନ୍ତୁ କୁରାଡ଼ି ଫୁରାଡ଼ି ନେଇକି ଆସିଥିଲେ, କିନ୍ତୁ କାଟି ପାରିଲେ ନାହିଁ। ମାଆଙ୍କ ଆଶୀର୍ବାଦରୁ ଏଇ ଗଛ ଯେମିତିକି ସେମିତି ଅଛି। ଆଉ ଏଇ ଗଛ ଟୋଟାଲ କାଟା ହେଇନି। ଦେଖନ୍ତୁ, କୁରାଡ଼ିରେ ବି ଚିହ୍ନ ବି ଅଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ ପୁରାତନ କାନ୍ଥ, ଯିଏକି ସେବେଠୁ ଅଛି, କିନ୍ତୁ ଝୋଟି ପୋତି ଝୋଟି କିନ୍ତୁ ଦିଆହେଉଛି, କିନ୍ତୁ ଏପର୍ଯ୍ୟନ୍ତ ସେ କାନ୍ଥ ଭାଙ୍ଗୁନାହିଁ। ଦେଖନ୍ତୁ ପୁରାତନ କାନ୍ଥ। ଇଏ ହେଉଛି ଲୋକଙ୍କ କହିବା ଅନୁସାରେ ଇଏ ହେଉଛି ଆମର ଉଇ ହୁଙ୍କାର ମାଟିରେ କାନ୍ଥଟି ଦିଆହେଇଛି ସେବେଠୁ। ବୁଲିବା ପାଇଁ ଆସିଛନ୍ତି ମାଉସୀମାନେ। ମାଉସୀମାନେ ଏଠି କୁଣିଆ ଆସିଛନ୍ତି, ବାହାଘରିଆ। ବାହାଘରିଆ ସହିତ ଏମାନେ ପୁରା ସୀତାବିଞ୍ଜି ବୁଲିକି ଯାଉଛନ୍ତି, ଗୋଟେ ଗୋଟେ ଦୁଇଟା ଶିକାର। ହଁ, ଇଏ ମାଉସୀ ଆମ ସାବିତ୍ରୀ ମାଉସୀ, ଇଏ ହେଉଛି ମନପୁରରୁ। ସିଏ ଏଇ ମାଉସୀମାନଙ୍କୁ ପୁରା ସୀତାବିଞ୍ଜ ବୁଲେଇବା ପାଇଁ ଆଣିଛନ୍ତି, ମାନେ କହିବାକୁ ଗଲେ ଗାଇଡ଼। ଆଉ ଯଶୀପୁର ଲୋକ ଆସିଛନ୍ତି ପୁରା ସୀତାବିଞ୍ଜ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ମାଉସୀମାନଙ୍କୁ ଦେଖିକି, ଆଉ ସେ ଏତେ ଦୂରରୁ ଆସିକି ବୁଲିକି ଯାଉଛନ୍ତି। କାଇଁ ମାଉସୀମାନେ କିଛି ହସ ନାହିଁ ଯେ? ମୟୂରଭଞ୍ଜରୁ ଆସିଛନ୍ତି। ଆଉ ତ ଦେଖିପାରୁଥିବେ, ଆଜି ସଣ୍ଡେ ମାନେ ରବିବାର, ଆଉ ସେଇଠି ପୁରା ଟିକେ ଭିଡ଼ ଅଛି। ଆଉ ଆପଣମାନେ ଆସନ୍ତୁ ରଜରେ। ରଜରେ ଆସିଲେ ଆପଣ ଏଠି ଚାଲିବା ପାଇଁ ରାସ୍ତା ନଥିବ, ଆଉ ପାଦ ରଖିବା ପାଇଁ ଜାଗା ନଥିବ। ଆଉ ମୁଁ ତ ରଜରେ ଥରେ କେବଳ ଆସିଥିଲି। ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ ସୀତାବିଞ୍ଜ। ତ ମଉସା, ବହୁତ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ପୁଣି ଆଉଥରେ କହିଦିଅନ୍ତୁ।
ମୋ ନାଁ ହେଉଛି ଆଜ୍ଞା ମାଘୁ ଦେହୁରୀ।
ଆଜ୍ଞା। ତ ଆପଣଙ୍କ ଗାଁଟା?
ଗାଁଟା ଏଟା ହେଉଛି ଆଜ୍ଞା ଡାଙ୍ଗୁଆ ପଶି ବୋଲୁଛନ୍ତି।
ଡାଙ୍ଗୁଆ ବସି।
ନହେଲେ ମୂଳ ଗାଁ ହେଲା ଆମର ସୀତାବିଞ୍ଜି।
ଆଚ୍ଛା, ମାନେ ଦେଖିଲେ, ଇଏ ହେଉଛି ସୀତାବିଞ୍ଜର ଅଲୌକିକ ଦୃଶ୍ୟ। ଆଉ ମଉସା ଆମକୁ ତାଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ଧନ୍ୟବାଦ। ଏଇଠି ଆମର ଅଛି 69ଟି ପାହାଚ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସୀତାବିଞ୍ଜରୁ ଅଲବିଦା କହିବା। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ଦେଖାହେବ। ଜୟ ଜଗନ୍ନାଥ।